ଡାଇରେକ୍ଟ ଏଥିରେ ପୁରେଇଦେବା ଇଏରେ ଆଉ।
Hello friends, welcome to another new vlog. ଆଜି ଏବେ ତ ବାଜିଲାଣି, ଆଜି ହେଲା ସାଟର୍ଡେ, ଟାଇମ୍ ହେଲା 4:30 ବାଜିଲାଣି। ଏବେ ବର୍ତ୍ତମାନ ମୁଁ ଆସିଛି ଜଗଦୀଶ ପାଖକୁ। ଜଗଦୀଶ ରହୁଛି ମୋ ଘରଠୁ 2-3 କିଲୋମିଟର ଦୂରରେ। ବର୍ତ୍ତମାନ ସେଇଟା ନୂଆ ଘର ନେଇଛି, ତ ବର୍ତ୍ତମାନ ଯେହେତୁ ଛୁଟି ଅଛି ସମସ୍ତଙ୍କର, ତ ତା ପାଖକୁ ଆସି ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତାପରେ ଆମେ ଇଭିନିଂରେ ପ୍ଲାନ୍ କରିବା କି କୁଆଡ଼େ ଯିବା କ'ଣ ନାହିଁ। ତ ଫାଷ୍ଟ ସେ କ'ଣ ନୂଆ ରୁମ୍ ଯେହେତୁ ବର୍ତ୍ତମାନ ଆଜି ସେଟଅପ୍ ହେଇଛି, ତ ସେ କହିଲା କ'ଣ ତାର ଇଣ୍ଟରନେଟ୍ କନେକ୍ସନ୍ ହେରିକା ଚାଲିଛି। ଯେତେ ଶୀଘ୍ର ସରିବ ସେ ଅନୁସାରେ ଆମେ ଜଲ୍ଦି ବାହାରିକି ଅଲଗା ଜାଗାକୁ ଯିବା, ଅଲଗା ପ୍ରୋଗ୍ରାମ୍ କରିବା। ତ ଡେରି ନକରି ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଫାଇନାଲି ସେଟଅପ୍ ରେଡ଼ି। ବର୍ତ୍ତମାନ ଖାଲି ୟୁଟ୍ୟୁବ୍ ଷ୍ଟୁଡ଼ିଓ ପାଇଁ ଆପଣ ମେନ୍ ଜିନିଷ ଦରକାର ଆକୁଷ୍ଟିକ୍ ପ୍ୟାନେଲ୍, ଆଉ ତା ସାଙ୍ଗ ହେଲା ଇଣ୍ଟରନେଟ୍ କନେକ୍ଟିଭିଟି। ଏପଟ ଯେଉଁ ଏରିଆ ଅଛି ଇଣ୍ଟରନେଟ୍ କନେକ୍ଟିଭିଟି ଟିକେ ସ୍ଲୋ ଅଛି, ତ ସେଥିପାଇଁ ସର୍ଭିସ୍ ପ୍ରୋଭାଇଡ଼ର ବି ବହୁତ କିଛି ନାହାନ୍ତି। ଆମେ ବହୁତ କଷ୍ଟରେ BSNL ସହିତ କଥାବାର୍ତ୍ତା କରିକି ଆମେ ଭାବିଛୁ କନେକ୍ଟିଭିଟି ନେବା ପାଇଁ। ତ ଆଜି BSNLର ଇନଷ୍ଟଲେସନ୍ ଚାଲିଛି, ଶୁଣିପାରୁଥିବେ ସାଉଣ୍ଡ ସେପଟ ରୁମ୍ରେ ଚାଲିଛି ଇନଷ୍ଟଲେସନ୍। ୱାନ୍ସ ଇନଷ୍ଟଲେସନ୍ ସରିଲା ପରେ ଏଇଠି ଆମର ଏଡ଼ିଟିଂ ଜାଗା ବାକି କାମ ସବୁ ଷ୍ଟାର୍ଟ ହେବ, ଆଉ ଫୁଲ୍ ଫେଜ୍ରେ ଆମ ବ୍ଲଗିଂ ବି ଷ୍ଟାର୍ଟ ହେଇଯିବ। ଆମେ ପ୍ଲାନ୍ କରୁଛୁ ରେଗୁଲାର ବ୍ଲଗିଂ, କିନ୍ତୁ ରେଗୁଲାର ବ୍ଲଗିଂ ଆମେ ଏଇଥିପାଇଁ କରିପାରିବୁନି, କାରଣ ଯେହେତୁ ମୋର ଜବ୍ର ଟାଇମ୍ ରହିଯାଉଛି ସବୁ Monday to Friday full schedule tight, ଆଉ ତାର ବି ଯେହେତୁ ଜଗଦୀଶ କାମ ରହିଯାଉଛି ସିଏ ବି ତାର ସିଡ୍ୟୁଲ୍ ଟାଇଟ୍। ସେଥିପାଇଁ ଆମେ ପ୍ଲାନ୍ କରୁଛୁ ଟାଇମ୍ ବାହାର କରିକି କାମ କରିବୁ। ଆଉ ମୋଷ୍ଟଲି ୱିକଲି ଆଟଲିଷ୍ଟ ଦୁଇଟାରୁ ତିନିଟା ଭିଡ଼ିଓ ଆଟଲିଷ୍ଟ ଆସିବାର ଅଛି ଯାହାହେଲେ ବି, ସେଇ ହିସାବରେ ପ୍ଲାନ୍ ହେଉଛି। ଆଉ ସେଥିପାଇଁ ଆଉ ଗୋଟେ ନୂଆ ଜିନିଷ ବି ପ୍ଲାନ୍ କରୁଛୁ, ଯେତେବେଳେ ଏଇ ରୁମ୍ରେ କାମ ହେଉଥିବ ଯଦି ଲେଟ୍ ନାଇଟ୍ ବି ହେଇଯାଉଛି ତା ପାଇଁ ବ୍ୟବସ୍ଥା ହେଇଯାଇଛି। ଦେଖିପାରୁଥିବେ, ଯଦି ଲେଟ୍ ନାଇଟ୍ ବି ହେଉଛି ଏଠି ଆମେ ଆରାମସେ ଯାଇକି ଶୋଇପାରିବୁ, ସକାଳୁ ଉଠିକି ଏ ଜାଗା ଘରକୁ ଯାଇପାରିବୁ। କିନ୍ତୁ ବାସ୍ ଡିଟେଲ୍ ଜିନିଷ ଏତିକି କି ପ୍ରୋବ୍ଲେମ୍ ଏହା ହେଉଛି କି ଟାଇମ୍ ବାହାର କରିବାକୁ ପଡ଼େ, କାରଣ ଟାଇମ୍ ସମସ୍ତଙ୍କ ପାଖରେ ନଥାଏ, ସମସ୍ତେ ବିଜି ଥାନ୍ତି। କିନ୍ତୁ ଏଇ ବିଜି ସିଡ୍ୟୁଲ୍ ଭିତରେ ଆମକୁ ଟାଇମ୍ ବାହାର କରିବାକୁ ପଡ଼େ, ଯେମିତି ଆମେ ବି ସେମିତି ଟାଇମ୍ ବାହାର କରିବୁ ଆଉ କାମ କରିବୁ। ତ ବାକି ଦେଖାଯାଉ, ସବୁ ଉପରବାଲା ଉପରେ ଡିପେଣ୍ଡ କରେ କି କ'ଣ ହେବ ରେଜଲ୍ଟ କ'ଣ ନାହିଁ। କାମର ଏଫର୍ଟ ଦେବା, ଉପରବାଲା ହାତରେ ଅଛି ରେଜଲ୍ଟ ଦେବା, ଯାହା ହେବ ଦେଖିବା। ଇଣ୍ଟରନେଟ୍ କନେକ୍ସନ୍ ଚାଲିଛି ନା କ'ଣ?
ହଁ, ଇଣ୍ଟରନେଟ୍ କନେକ୍ସନଟା ଦେବେ। ଏଇଟା ତ ବିରକ୍ତ ଲାଗେ କାମ କରିବା।
ହଁ।
ଖେଳିବ ତ?
କ'ଣଟା ଆଜି କେତେ କରୁଛି? ମୋ ପାଖରେ ତ ଅଛି। ଓ ତଳ ଫମ୍ପା ଅଛି।
ବାସ୍।
ଅପ୍ଟିକାଲ ଫାଇବର ଏଇଟା କ'ଣ? ଏଇଟା ଯେତେ ରହୁଛି, ଏଇଟା କ'ଣ ଫାଇବରଟା?
ତା ଫାଇବରଟା।
ଓହୋ, ମାନେ ଇଏ ଯଦି ଟିକେ ବି କଟିଗଲା ତାହେଲେ ଆଉ ଚାଲିବାର ନାହିଁ ନା?
ଚାଲିବନି। ସେଇଟା ତା ସେକେଣ୍ଡ ପେୟାରଟା, ଡମି ପେୟାରଟା।
ଓହୋ,
ଏଥିରେ ଦୁଇଟା ପେୟାର ରହୁଛି ତ।
ଆଚ୍ଛା, କିନ୍ତୁ ଫାଇବର ଅପ୍ଟିକ୍ ସେତେ ଶୀଘ୍ର କଟେନି ନା?
ନା।
ନର୍ମାଲ ଯେଉଁ କେବୁଲ ପାଇଁ ଫାଇବର ଅପ୍ଟିକ୍ ସେଥିପାଇଁ ଟିକେ ବେଟର୍।
ବେଟର।
ଏଇଟା କ'ଣ ଭାଇ? ଏଇଟା କି ମେସିନ୍?
ଏଇଟା ହେଉଛି ଜଏଣ୍ଟିଂ ମେସିନ୍ଟା,
ଓହୋ, ଫାଇବର ଜଏଣ୍ଟିଂ ମେସିନ୍ଟା।
ଫାଇବରର ଜଏଣ୍ଟିଂ ମେସିନ୍।
ତ ଏଇଠି ପାଖରୁ ତ ଟ୍ରେନ୍ ଲାଇନ୍ଟା ଦେଖାଯାଉଛି, ଭଲ ଭ୍ୟୁ ଅଛି, ମାନେ ଭେଣ୍ଟିଲେସନ୍ ପାଇଁ ବଢ଼ିଆ ଜାଗା ଅଛି। ଚାରିଆଡ଼େ ଫାଙ୍କା ପବନ, ମାନେ ଅଲଗା ପ୍ରକାର। 4ଟା ବାଜିଲା ମାନେ ଆଉ ଏସି ଲଗେଇବା ଦରକାର ନାହିଁ, ମାନେ ଏସିର କିଛି କାମ ହିଁ ନାହିଁ। ଏବେ ଆଗକାଳରେ ସବୁ ଇଟାରେ କାମ ହେଉଥିଲା, ଟାଇମ୍ ଲାଗୁଥିଲା। ଏବେ ସବୁ ARC block ସବୁ ବନାଉଛନ୍ତି, ଯେଉଁ ସିମେଣ୍ଟର ବଡ଼ ବଡ଼ ପୁରା ବ୍ଲକ୍, ସେଇ ବ୍ଲକ୍ରେ ହିଁ ସବୁ ଘର ତିଆରି କରୁଛନ୍ତି, ଯାହାଫଳରେ ଶୀଘ୍ର ଘର ହେଇଯାଉଛି ଆଉ ଅଳ୍ପ ସମୟ ଭିତରେ ମାନେ ବିଲ୍ଡର ରେଡ଼ି କରିକି ହ୍ୟାଣ୍ଡ ଓଭର କରିଦେଉଛନ୍ତି ତାଙ୍କର କଷ୍ଟମରମାନଙ୍କୁ। କିନ୍ତୁ କେତେ ଦୂର ଏଇ ଯେଉଁ ବ୍ଲକ୍ ଗୁଡ଼ା କେତେ ଦିନ ଲାଷ୍ଟିଂ କରେ ଆଉ କେତେ ଦିନ କେତେ ଦୂର ପାଇଁ ଠିକ୍, ସେଇଟା କେହି ବି ଜାଣିନାହାନ୍ତି। ଆଉ ମୁଁ ବି ଦେଖିଥିଲି ଏଇଟା ARC ବ୍ଲକ୍ରେ, ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଦେଖିଛି। ଷ୍ଟ୍ରଙ୍ଗ କହନ୍ତି, କିନ୍ତୁ କେତେ ଦିନ ପାଇଁ ଷ୍ଟ୍ରଙ୍ଗ ସେଇଟା କିଛି ତାର ଗ୍ୟାରେଣ୍ଟି ନାହିଁ।
ଇଟା ଘର ଯେଉଁମାନେ ସବୁ ଇଟା ଘର ବନାଉଛନ୍ତି, ତାର ଭାଇ କ୍ୱାଲିଟି ଇଟା ଘର ଯାହାହେଲେ ବି ରହିବ। ତ ବହୁତ ଗୁଡ଼ାଏ ଡିସ୍କସନ୍ ସରିଲା, ଗୁଡ଼ାଏ ଏ ପେପରରେ ଲେଖା ବି ହେଇଛି ଗୁଡ଼ାଏ ଜିନିଷ କ'ଣ କ'ଣ କରାଯିବ ଆଗାମୀ ମାସ, ଏଇ ମାସଟା ସାରା ପୁରା କ'ଣ କ'ଣ ପ୍ରୋଜେକ୍ଟ ରହିବ। ତ ଟୋଟାଲ୍ ଫାଇନାଲ୍ ହେଲା କି ଆମେମାନେ ଭୁବନେଶ୍ୱର କମ୍ପ୍ଲିଟଲି ଏକ୍ସପ୍ଲୋର କରିବୁ, ସବୁ ଗଳି କନ୍ଦି ଯାହା ବି ଫୁଡ଼୍ ରହିଲା, ଏରିଆ ରହିଲା, ଡିଟେଲ୍ ଆମେ ଏକ୍ସପ୍ଲୋର କରିବା। ତ ଷ୍ଟାର୍ଟିଂ କରିବାର ଅଛି, ପ୍ଲାନ୍ କରୁଛୁ କି ଆମେ ପଟିଆରୁ ହିଁ ଷ୍ଟାର୍ଟ କରିବୁ। ପଟିଆ, ତାପରେ ଆପଣଙ୍କର ରହିଲା ରଘୁନାଥପୁର, ତାପରେ ନନ୍ଦନକାନନ ସେପଟ ଯାଏଁ ସେଠି ରଖି ଷ୍ଟପ୍ କରିବୁ। ନନ୍ଦନକାନନରୁ ଷ୍ଟପ୍, ଏପଟେ ପୁଣି ଷ୍ଟାର୍ଟ ହେଇଯିବ ହାଉସିଂ ବୋର୍ଡ଼ରୁ ଅପ୍ ଟୁ ରହିବ ଗଭର୍ଣ୍ଣର ହାଉସ୍ ପର୍ଯ୍ୟନ୍ତ। ତ ଏପଟ ଏରିଆରେ ଯେତିକି ଯାହା ବି ମିଳୁଛି ଖାଇବା ଠୁ ଆରମ୍ଭ କରି ରହିବା ପାଇଁ ସବୁ, ଯଦି ଏଇଟା ଏଇଥିପାଇଁ ଆମେ ଫୋକସ୍ କରୁଛୁ, କାରଣ ଯଦି ବି କେହି ବାହାରୁ ଲୋକ ଆସୁଛନ୍ତି ଭୁବନେଶ୍ୱର ରହିବା ପାଇଁ, ତ ତାଙ୍କ ପାଇଁ ଆଟଲିଷ୍ଟ ସେମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ କି ଆମେ କେଉଁ ଜାଗାରେ ରହିଲେ ଆମ ପାଇଁ ମାନେ ଆମର ଅଫିସ୍ ହଉ କିମ୍ବା ଆମେ ଯେଉଁ ଜାଗା ମାର୍କେଟ ଯାଉଛେ, ତାଙ୍କ ପାଇଁ ଭିଜିବିଲିଟି ଭଲ ମିଳିପାରିବ ଆଉ ପାଖ ହେବ। ତ ସେଇ ହିସାବରେ ସେମାନେ ପ୍ଲାନ୍ କରିପାରିବେ, ରହିପାରିବେ। ତ ସେଇ ଜିନିଷ ପ୍ଲାନ୍ କରିକି ଆମେ ପ୍ଲାନ୍ କରିଛୁ କି ଆମେ ବର୍ତ୍ତମାନ ଯେଉଁ ବ୍ଲଗ୍ଟା ବନେଇବୁ, ସେଇଟା ଷ୍ଟାର୍ଟ କରିବୁ ବର୍ତ୍ତମାନ ପଟିଆରୁ ଷ୍ଟାର୍ଟ କରିବୁ। ତ କିଟ୍ ଛକ ବର୍ତ୍ତମାନ ଏଇଟା ଅଛି କାନନ ବିହାର ଫେଜ୍ 2 ଠୁ ଆପଣଙ୍କ ରଙ୍ଗମାଟିଆ ଏପଟ ରାସ୍ତା ଯେଉଁ ଅଛି, ସେଇ ରାସ୍ତାରେ ଆମେ ବର୍ତ୍ତମାନ ଏଇ ଆମେ ରହୁଛୁ। ତ ଏଇ ପାଖରୁ ଷ୍ଟାର୍ଟିଂ କଲେ ଆମେ ଆଟ୍ ଏ ଟାଇମ୍ ଦୁଇ ପଟ ସାଇଡ଼୍, ମାନେ ଲେଫ୍ଟ ସାଇଡ଼୍କୁ ଗଲେ ଆପଣ ପଟିଆ କାନନ ବିହାର ଫେଜ୍ 2, ଫେଜ୍ 1 ଠୁ ଆରମ୍ଭ କରିକି ଅପ୍ ଟୁ ଆମେ ନନ୍ଦନକାନନ ଆରାମସେ କଭର କରିପାରିବା। ତ ଡେରି ନାହିଁ, ଆମେ ବହୁତ ପ୍ଲାନ୍ କରୁଛୁ, ମୋଷ୍ଟ ପ୍ରୋବାବଲି ଆସନ୍ତା କାଲିଠୁ ଆରମ୍ଭ କରିବୁ। ଆଉ ତାର ନାଁ ବି ରହିବ ଅଲଗା ପ୍ରକାର, ସେ ଗୋଟେ ସିରିଜ୍ ରହିବ। ତ ସେଇ ସିରିଜ୍ ହିସାବରେ ଆପଣମାନଙ୍କୁ ବି ହେଲ୍ପ ହେଇପାରିବ, ଯେଉଁମାନେ ବି ନୂଆ ଆସୁଛନ୍ତି ଭୁବନେଶ୍ୱର ତାଙ୍କ ପାଇଁ ବି ହେଲ୍ପ ହେଇପାରିବ। ତ ଆଶା କରେ ସକ୍ସେସ୍ ହେବ। ଆଟଲିଷ୍ଟ ସକ୍ସେସ୍ ସେତେବେଳେ ହେବ ଯେତେବେଳେ କି ଆମେ ନିଜେ ଆମ ପ୍ରପର ଏଫର୍ଟ ଦେଇପାରୁଛୁ। ଆଉ ଗୋଟେ ଜିନିଷ, ସକ୍ସେସ୍ ସେତେବେଳେ ହେବ ଯେତେବେଳେ କି ଆମ ଭିଡ଼ିଓକୁ ଆମର ଯେଉଁ ଭିଉଅର୍ସ ମାନେ ଅଛନ୍ତି କିମ୍ବା ଯେଉଁମାନଙ୍କୁ କାମରେ ଆସିପାରିବ, ଯେଉଁମାନେ ଆଟଲିଷ୍ଟ ଭୁବନେଶ୍ୱର ସେଇ ଜାଗାକୁ ଆସୁଛନ୍ତି, ସେଇ ଜାଗା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ କାମରେ ଆସିପାରିବ, ତାହେଲେ ହିଁ ସକ୍ସେସ୍ ହେଇପାରିବ। ତ ଦେଖାଯାଉ, ପରିଶ୍ରମ କରିଦେବା, ତାପରେ ଦେଖିବା ରେଜଲ୍ଟ କ'ଣ ହେଉଛି। ଆଜି ହେଉଛି ସଣ୍ଡେ, ସକାଳ 7:30ରୁ 8ଟା, ବର୍ତ୍ତମାନ ଟାଇମ୍ ପାଖାପାଖି 7:45 ହେଇଛି। ଆଉ ଯାହା ବି ପ୍ଲାନ୍ ଗତକାଲି ଆମେ କରିଥିଲେ ଟୋଟାଲ୍ ଫେଲିଓର, କାରଣ ସକାଳୁ ବର୍ଷା ଛେଚୁଛି। ତ ସେଥିପାଇଁ ଯେହେତୁ ବର୍ଷା ହେଉଛି, ନା ଆମେ କ୍ୟାମେରା ୟୁଜ୍ କରିପାରିବା ଭଲସେ, ନା ହିଁ ଡ୍ରୋନ୍ ଉଡ଼େଇ ପାରିବା। ତେଣୁକରି ଆଜି ପ୍ଲାନ୍ କ୍ୟାନସଲ୍। ଆଉ ଯେହେତୁ ଏଇ ପ୍ଲାନ୍ ଅଲରେଡ଼ି ଦୁଇଥର ଅଲରେଡ଼ି ହେଇସାରିଲାଣି ଆଉ କ୍ୟାନସଲ୍ ହେଇସାରିଲାଣି ଦେଖ, କାରଣ ଲାଷ୍ଟ ଦୁଇଟା ୱିକ୍ ହେଲାଣି କନଷ୍ଟାଣ୍ଟଲି ବର୍ଷା ହେଉଛି। ଆଉ ବର୍ଷା ହେଲେ ଆମେ କିଛି କାମ କରିପାରିବା ନାହିଁ। ତେଣୁକରି ବର୍ଷା ଛାଡ଼ିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବାକୁ ପଡ଼ିବ, ନେକ୍ସଟ ୱିକ୍କୁ ଟ୍ରାଏ କରିବା। କାରଣ ଏବେ ମୋ ପାଖରେ ଯେହେତୁ କାର୍ ନାହିଁ, ତ କାର୍ରେ ଥିଲେ ବୁଲିକି ଯାଇକି କିଛି ବ୍ଲଗ୍ କରିପାରିଥାନ୍ତେ। ତ କାର୍ ନାହିଁ ଯେହେତୁ ବାଇକ୍ରେ, ଆଉ ବାଇକ୍ରେ ଯାହାହେଲେ ବି ରେନକୋଟ୍ ଧରିକି ଯିବା ସେତେ ଭଲ ହେବନି, ଠିକ୍ ହେବନି। ତ ସବୁ ଜିନିଷ ପ୍ରପର୍ ହେବାଟା ଦରକାର, ପ୍ରପର୍ ସବୁ ଜିନିଷର ଆକ୍ୟୁରେସି ଭଲ ଆସିବା ଦରକାର। ତ ସେଇଥିପାଇଁ ଆମେ ଆକୁ ଆଉ ଥରେ ସିଫ୍ଟ କରିଦେଇଛୁ ଗୋଟେ ୱିକ୍ ପାଇଁ। ଦେଖାଯାଉ କ'ଣ ହେବ ଭାଇ, 2 ସପ୍ତାହ ହେଇଗଲାଣି, କିଛି ବି କରିହେଉନି। ଆଉ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ କନସେପ୍ଟ ଉପରେ। ଆଉ ଟ୍ରାଏ କରୁଛି ବର୍ତ୍ତମାନ କି ରେଗୁଲାର ବ୍ଲଗ୍ସ ପାଇଁ ପସିବୁଲ୍ ତ ନୁହଁ, ତଥାପି ଚେଷ୍ଟା ତ କରିବା କ'ଣ ଅସୁବିଧା ଅଛି। ଗତକାଲି ବି ଗୋଟେ ଭିଡ଼ିଓ ଆସିଲା, ଆଜି ବି ଏଇ ଭିଡ଼ିଓଟି ଆପଣଙ୍କୁ ଆସିଛି। ଆଉ ଆଶା କରେ ଆଗକୁ ଯଦି ସମୟ ସାଥ ଦେଲା ତ ଆହୁରି ଆଗକୁ ଭିଡ଼ିଓ ଆସିବ। ତ ଡେରି ନ କରିକି ଚାଲନ୍ତୁ, ଆପଣ ବି ଆପଣଙ୍କ ଦିନଟା ଭଲରେ ଯାଉ, ଆପଣ ଆପଣଙ୍କ କାମ କରନ୍ତୁ। ମୁଁ ବି ଯାଉଛି, ଆଜି କିଛି କାମ ନାହିଁ, ଘରେ ଖାଇ ପିଇକି ଖାଲି ଶୋଇବା କଥା। ତ ଚାଲନ୍ତୁ, ଭିଡ଼ିଓ ଏଇଠି ରଖିବା। ଧନ୍ୟବାଦ।